ଶ୍ରୀମତ୍ ପଙ୍କଜ ବିଷ୍ଟର ହରିହର ବାହିର୍ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିଧିବାଭରଣ ଧର୍ମାଧିପାଳାଗ୍ରହಂ ପଦ୍ମିନୀ ନଳକୁବେର ସୁରଗଣं ଚିନ୍ତାମଣି କୌସ୍ତୁଭं ସ୍ୱାମୀ ଶକ୍ତିଧର ଲଙ୍ଗଳଧରं କୁର୍ବन्तୁ ते ମଙ୍ଗଳଂ। ଧେନୁର୍ବତ୍ସା ପ୍ରଯୁକ୍ତା ପ୍ରସନ୍ତାं ଦକ୍ଷିଣं ବର୍ତ୍ତବନ୍ୟं ଦିବ୍ୟଶ୍ରୀ ପୂର୍ଣ୍ଣକମଧୁଗଣିକା ପୁଷ୍ପମାଳା ପଦକं ସତ୍ୟମ।
ଦୁଇ ସାଇଡ୍ ଛିଡ଼ା କରିଦେବ।
ଏଇଟା ଜୟପୁର ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲ ହେବାଟା, ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ର ହସ୍ପିଟାଲ କରିବା ପାଇଁ ଉଦ୍ୟମ ଚାଲିଛି। ବର୍ତ୍ତମାନ ବିରାଟ ବିଲ୍ଡିଂ ଗୋଟେ ହେବ, ସେଇଠି ପାର୍କିଂ ସିଷ୍ଟମ୍ ବି ରହିବ। ଏଇଟା ଟୋଟାଲି ଗୋଟେ ନ୍ୟୁ ଲୁକ୍ ଦିଆହେଉଛି, ନ୍ୟୁ ଲୁକ୍। ଏଇଟା ଡିଷ୍ଟ୍ରିକ୍ଟ ଅଫିସର ଅଫିସଟା ଏଇଟା ହେବ। ୟା ପରେ ପରେ 48 କ୍ରୋଡ଼୍ସର, 48 କୋଟି ଟଙ୍କାର ଏଇଠି ଆଉ ଗୋଟେ ବିଲ୍ଡିଂ ହେବ, 4 ଷ୍ଟାର ବିଲ୍ଡିଂ, ଯେଉଁଟା ବେଡ୍ ମାନେ ପେସେଣ୍ଟ ରହିବା ପାଇଁ ଯେଉଁ ବେଡ୍ ପଡ଼ିବ, 4 ଷ୍ଟାର ବିଲ୍ଡିଂ ଗୋଟେ ହେବ 48 କ୍ରୋଡ଼୍ସର। ଏଇଟା ଆଗରୁ ହେଇସାରିନ୍ତାଣି, ସେ କି କମ୍ପାନୀ ମାନେ ନେବା ପାଇଁ ସବୁ ବସିଥିଲେ, ଏସବୁ କରିଥିଲା। ଏଇଟା ଆପଣ ସବୁ ଫେର ଆଉ ଥରେ ଗଲା ସେକ୍ରେଟାରୀ କହିଲା ପରେ ସେ ଏଇଟା କରିଥିଲେ। ନିର୍ବାଚନ ଥିଲା ବୋଲିକିରି ଏଇଟା ହେଇନି। ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟିଭ
ସାର୍, ଡର୍ମିଟେରିଟା କେତେ ସିଟେଡ଼, କ'ଣ କେତେ ଟଙ୍କାର ହେବ, କେବେ ସୁଦ୍ଧା ସରିବ ସାର୍?
ଟୋଟାଲି 34 ଲକ୍ଷ, 45 ଲକ୍ଷ, ଦୁଇଟା ଡର୍ମିଟେରୀ ହେବ।
45।
ଆଉ ଗୋଟେ 60 ସିଟରର ଆଉ ଗୋଟେ ଏଇଠି ଇଏ ହେବ ଆପଣଙ୍କର ଯେଉଁ ପେସେଣ୍ଟ ସାଙ୍ଗେ ଯେଉଁମାନେ ଆସୁଛନ୍ତି ଗୋଟେ
60 seated.
ଆଟେଣ୍ଡାଣ୍ଟ।
ଆଟେଣ୍ଡାଣ୍ଟ ପାଇଁ, ତାଙ୍କ ପାଇଁ ଗୋଟେ ଡର୍ମିଟେରୀ ହେଉଛି, ସେମାନେ ରୋଷେଇବାସ ପାଇଁ ଇଏ ସେ ପାଇଁ ରହିବା ପାଇଁ ବି ହେଉଛି। ଓଡ଼ିଶାର ଗୋଟେ ୟୁନିକ୍ ହସ୍ପିଟାଲ, 2 ବର୍ଷ ପରେ ଆପଣ ଦେଖିବେ ଓଡ଼ିଶାର ସବୁଠୁ ଗୋଟେ ୟୁନିକ୍ ହସ୍ପିଟାଲ ଆଣ୍ଡ ପଲ୍ୟୁସନ୍ ମୁକ୍ତ, ଫ୍ରି ପଲ୍ୟୁସନ୍ ହସ୍ପିଟାଲ ଜୟପୁରଠାରେ ହେଉଛି।
ସାର୍, ଆଉ ଗୋଟେ କଥା, ଟାଉନରେ ଯେଉଁ ପାର୍କ ସବୁ ବର୍ତ୍ତମାନ ଭାଙ୍ଗିଗଲାଣି, ନୂଆ ପାର୍କ ପାଇଁ ବୋଲି କିଛି ଯେଉଁ ପାର୍କ ସବୁ ମାନେ ପ୍ଲଟିଂ ଏରିଆରେ ଅଛି, ସେ କିନ୍ତୁ କରାହେଇନି, ମାନେ ବୟସ୍କମାନଙ୍କ ପାଇଁ ପାର୍କ ଫାର୍କ ବ୍ୟବସ୍ଥା କିଛି ଯୋଜନା ରଖିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ 5 ଏକର ଜାଗାରେ, 5 ଏକର ଜାଗାରେ 2 କୋଟି ଟଙ୍କା ଖର୍ଚ୍ଚରେ ଏ ବୁଢ଼ା ବୁଢ଼ୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଯୁବକ ଯୁବତୀ, ବିଶେଷ କରି ଯୁବକ ଯୁବତୀ, ବୁଢ଼ା ବୁଢ଼ୀମାନଙ୍କ ପାଇଁ, ସେମାନେ ଖୁସି ମୌଜ ମଜଲିସ କରିବା ପାଇଁ ଓପେନ୍ ଜିମ୍ ସବୁ।